ବିକାଶର ନୂଆ ଅଧ୍ୟାୟ ଯୋଡ଼ିବ ନୂଆପଡ଼ା। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 4000 କୋଟିର ଉନ୍ନତିମୂଳକ କାର୍ଯ୍ୟର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। କେମିତି ରହିଛି ଶ୍ରୀମନ୍ଦିର ସୁରକ୍ଷା, ସ୍ଥିତି ପରଖିବ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। 18ରେ ଆସୁଛନ୍ତି ଏନ୍ଏସ୍ଜିର 5 ଜଣିଆ ଟିମ୍। ଆତଙ୍କବାଦୀ ସଂଗଠନର ଟାର୍ଗେଟରେ ରହିଆସିଛି ପୁରୀ ସହର। ମହାଶିବରାତ୍ରି ଦିନକ ପୂର୍ବରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଅସହଯୋଗ। ରୋଷ ହୋମ ପରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ। ଏକାମ୍ର କ୍ଷେତ୍ରରେ କେମିତି ପାଳନ ହେବ ନୂଆ କୋଭିଡ କଟକଣା, ନିଷ୍ପତ୍ତି ନେବ ବିଏମ୍ସି। ବାଲେଶ୍ୱର ଜଳେଶ୍ୱରରେ ଏସ୍ଟିଏଫ୍ ଟିମ୍ର ଚଢ଼ଉ। ଧରାପଡ଼ିଲା 1.5 କେଜିରୁ ଅଧିକ ବ୍ରାଉନ୍ ସୁଗାର, ଜଣେ ଗିରଫ। ଆନୁମାନିକ ମୂଲ୍ୟ 1.5 କୋଟିରୁ ଅଧିକ। କେଉଁଠୁ ଆସିଲା ଏତେ ପରିମାଣରେ ବ୍ରାଉନ୍ ସୁଗାର, ଚାଲିଛି ଖୋଳତାଡ଼। ପଶ୍ଚିମବଙ୍ଗରେ ରାଜନୈତିକ ବ୍ୟାଟେଲ ନନ୍ଦୀଗ୍ରାମ। ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରୋଡ ଶୋ କରିବେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଶୁକ୍ରବାର ନୋମିନେସନ। ଏବଂ ଉତ୍ତରାଖଣ୍ଡ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? ଆଜି ବିଜେପି ବିଧାୟକ ଦଳ ବୈଠକରେ ବଛାଯିବ ନୂଆ ନେତା। ଧନ ସିଂ ରାୱତ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ପୁଷ୍କର ସିଂଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ।